ବାଦଲିଆ ପାଗ ଦେଖିକିରି ଚାଷୀର ମନେ ପଡ଼ିଛେ ଛନକା। ହେଥିର୍ ଲାଗି ହରବର ହେଇକିରି କାଟି ଆନୁଛେ ତାର ସବୁ କଞ୍ଚା ଧାନ। ଇହାଦେ ଆମେ ଅଛୁ ଗଣେଶପୁରରେ, ଯେନ୍ଟାକି ବିନକା ବ୍ଲକର ଗୋଟେ ଗାଁ ଏ, ଯେନ ଚାଷୀମାନେ ଆପଣମାନେ ଦେଖିପାରୁଥିବେ ଇହାଦେ ଯେ ସେମାନେ ଧାନକେ କାଟି ସାରିକିରି ସେମାନେ ଜମା କରୁଛନ୍ ଗୋଟେ ଜାଗାରେ। କାଁ କରିକି ବର୍ଷା ହେଲେ ସେମାନେ ପଲିଥିନ୍ ଢାପିକିରି ଧାନକେ ସୁରକ୍ଷିତ ରଖିପାରବେ। ଆର୍ ଘରମାନଙ୍କୁ ବି ତାକର ଧାନ ରଖବାର୍ ଲାଗି ଜାଗା ନାଇଁନ। ଯେହେତୁ ମଣ୍ଡି ଡେରିରେ ଖୋଲିଛେ, ଟୋକନ ଡେରିରେ ପାଇଛନ୍, ସେଥିର୍ ଲାଗି ଇହାଦେ ଚାଷୀର ଥାପ ନାଇଁନ। ଆସୁନ୍ ଦେଖମା, ଆମର ସାଙ୍ଗେ କିଛି ଚାଷୀ ଅଛନ୍, ତାକର ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣ ଇହାଦେ କଞ୍ଚା ଧାନକେ କାଟିକିରି ଆନିଛନ୍ ଆର୍ ଇହାଦେ ସବୁ ଯାକ ସଖଲିକିରି ଗୋଟେ ଜାଗାରେ ରଖୁଛନ୍, ଇତାର ଉପରେ କାଣା କହିବେ? କାଁ ହେଲା ଯେନ୍ତା ଅସୁବିଧା ହେଇ?
ଜଳବାୟୁ ଖରାପ ହଉଛେ, ଲଘୁଚାପ ବାରମ୍ବାର ହଉଛେ ବେଲେ ଯେନ୍ଟା ଭୂତି ଭୂତା 4ଟା ଲାଗ୍ବାର କଥା 10ଟା ଲଗଉଛୁଁ, ସବୁ ଥଇଥାନ କରୁଛୁଁ, ଜରି ତିରପାଲ ଖାପି ଖୁପା କରି ଓଭର ଡ୍ୟୁଟି କାମ କରୁଛୁଁ। ଯେନ୍ଟା ଡ୍ୟୁଟି କରୁଛନ୍ ବି ଓଭର ଡ୍ୟୁଟି କାମ କରି ସେ ଥଇଥାନ କରୁଛୁଁ।
ଯଦି ଧାନଟା ବର୍ଷାରେ ଖରାପ ହେଇଗଲା, ତାହେଲେ କାଣା ଅସୁବିଧା ହେବା?
ହଁ, ତାପରେ ଗଭର୍ଣ୍ଣମେଣ୍ଟ ଘିନବାର୍ ନାଇଁ, କଞ୍ଚା ଉଦା କାଟୁଛେ, ତାପରେ ସେଥିରୁ କିଛି ସମାଧାନ ବି ନାଇଁ ହେବାର୍।
ଯେନ୍ ଧାନଟା ବର୍ଷାରେ ଭିଜିକିରି ଖରାପ ହେଇଯାଇଛେ, ସେ ଧାନଟା ସରକାର ନେବାର୍ ଲାଗି ପ୍ରସ୍ତୁତ ନୁହେଁ ଆର୍ ସେଟା ସିଧାସଳଖ ଭାବେ ଚାଷୀର କ୍ଷତିରେ ହଉଛି। ଇହାଦେ ଆମର ଖେତେ ଅଛନ୍ ଜଣେ ମା, ଯିଏ କି ସକାଳୁ ବଢେ ଭୋରୁ ଆସିକିରି ଖେତେ କାମ କରୁଛନ୍, ଆର୍ ତାଙ୍କର ଟିକେ ପ୍ରତିକ୍ରିୟା ନେମା। ମା, ତମେ କେତେବେଲୁ ଆସିକିରି କବାର କରୁଛ ଆର୍ କାଁ ହେଲା ଯେ ହଡ଼ବଡ଼ ହେଇକିରି ସବେ ଲାଗିକିରି ସବୁ କରୁଛ?
ଆମେ 8 ବଜେ ନୁ ଆସୁଛୁଁ ଆର୍ ଇହାଦେ ଦେଖୁଛ ଧାନ୍ ପାନ୍ କେତନି କେତେ ବର୍ବାଦ ହେଇଗଲାନ। ଆର୍ ବର୍ଷା ତର୍ଷା ଦେଖୁଛ, ବେଲବୁଡ଼ା ତକ୍ କାମ କରୁଛୁଁ ଇଟା। ହଁ, ବର୍ଷା ଲାଗି ଇଟା ବେଲବୁଡ଼ା ତକ୍ କରୁଛୁଁ। ଆରୁ ଯେ ଧାନ୍ ପାନ୍ ସବୁ ଯେତେ ଭିଜି ଟୁଟି ଗଲାନ।
ବେଲେ
ଗଞ୍ଜା ଦେଇଦେଲାନ।
ଧାନଟା
ଆର୍ ତୁମେ ଖାଲି ସୁଖା ସୁଖା ବୋଲୁଛ, କଞ୍ଚା ଧାନ୍ କେ ବିଲ ଦାଇ ନେଇ ଯାଉଛୁ।
କିଏ ସୁଖା ବୋଲୁଛି?
ସରକାର।
ସରକାର ସୁଖା ଧାନ ମାଗୁଛେ, ଉଦା ଧାନ ନାଇଁ ନେବା?
ହଁ, ନାଇଁ ନେବା, ସୁଖା ଧାନ ଖାଲି ବୋଲୁଛେ ଯେ ବର୍ଷା ହଉଛେ ଆର୍ କାଁ କରମୁ।
ଦେଖିପାରୁଥିବେ ଯେ ଖଲାରୁ କେମିତି ମା ମାନେ ଧାନ ବୋହିକିରି ଆନିକିରି ଇନ ଖରିରେ ଗଦଉଛନ୍ ଆର୍ ଖରିରେ ଗଦା ହଉଛେ ଧାନକେ। ଆର୍ ଧାନକେ କାଁ କରି ଗୋଟିଏ ଜାଗାରେ ଗଦା ହେଲେ ପଲିଥିନରେ ଢାପି ପାରବେ ସେମାନେ, କମ ଖର୍ଚ୍ଚରେ ଧାନଟା ତାଙ୍କର ବଚିଯିବା ବୋଲିକରି ସେମାନେ ଆଶା ରଖିଛନ୍। ଯେହେତୁ ତାଙ୍କର ଘରେ ବି ଆଉ ଜାଗା ନାଇନ ଧାନ ରଖବାର୍ ଲାଗି, ସେଥିଲାଗି ସେମାନେ ଖେତେ ଧାନ ଲାଗି ରଖବାର୍ ଲାଗି ବାଧ୍ୟ ହଉଛନ୍। ଆମେ ବବାକେ ପଚରାମା ଯେ କାଁ ହେଇଛେ କଥା ବୋଲିକିରି। ବୋଇଲେ ଆଜ୍ଞା, ଏଇଟା କାଁ ହେଲା ଯେ ଆପଣ ଖରିରେ ଏଇଟା ଧାନ ଗଦଉଛନ୍, ଅସୁବିଧା କାଣା ହେଇଛେ?
ହଁ, ଧାନ ମାନେ ହେଇଯାଉଛେ, ବର୍ଷା ଆସିଯାଉଛେ, ତମେ ଗଜା ମାନେ ଦେଇଦେଲାନ, ଆଉ ଘରେ ଜାଗା ନାହିଁ, ତାମାନେ ରଖବାର୍ ବହୁତ ଅସୁବିଧା। ପାଲ ଗଲେ ଆମେ ଖାପିଛୁଁ।
ଏ ଟୋକନ ଆସିଲା ନ ଗଲେ?
ଟୋକନ ଗଲେ ନାଇଁ ଆସବାର୍।
ବୋଇଲେ କେବକେ ଧାନ ବିକବାର କାଣା ଅଛି ଏନ୍ତା ନାଇଁ?
ଧାନ ସେଟା କେବକେ ବିକମୁ, ତାମାନେ ସାହୁକାର ସୁଝମୁ କେବକେ ବେଲେ ଏନ୍ତା ବର୍ଷା ଆସିଗଲାନ, ଘରେ ଜାଗା ନାଇଁ, ଆର୍ ମଣ୍ଡି ଯେ ତାମାନେ ଟୋକନ ଆମେ ନୁହେଁ ପାଉଁ, ତା ନାଇଁ ଆସବାର୍ ତାର୍ ବେଲେ କାନେ ସେ ଧାନ ଗୁଡ଼ାକ ଆମେ ଭଞ୍ଜାମୁ, ଋଣ କେନେ ସୁଝମୁ କେନ୍ତା କରି? ତାପରେ ଧାନ ମାନେ ଖରି ମାନେ ଗଦେଇ ନେଇଛୁଁ, ପାଲ୍ ଗୋଲ ରକ୍ଷା ନାଇଁ କରବାର୍, ରାତି ଗଲେ ଜୁଗବାର୍ ପଡୁଛି।
ବର୍ଷାକେ ଡରିକିରି ଚାଷୀ ଆପଣମାନେ ଦେଖିପାରୁଛନ୍ କେନ୍ତି ତାର ଧାନକେ ଇନ ଗଦଉଛେ ଆର୍ ରାତି ଶୀତକାକରେ ଉସିନ୍ଦ୍ରା ହେଇକିରି ତାର ସେ ଧାନକେ ଜୁଗିଛେ। ସୁବର୍ଣ୍ଣପୁର ଜିଲ୍ଲା ବିନକାରୁ ଶାନ୍ତନୁ ପଣ୍ଡା, କଳିଙ୍ଗ ତିହାର।